ବିଷ ବାଣ୍ଟୁଛି ଆଇଆର୍ଇଏଲ୍ ପ୍ଲାଣ୍ଟ। ପାଖ ଗାଁରେ କିଡନୀ ରୋଗରେ ମରୁଛନ୍ତି ଲୋକ। ଗତବର୍ଷ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ 97 ଜଣ ଆକ୍ରାନ୍ତ ଅଛନ୍ତି। କାଳିପଲ୍ଲୀ ପଞ୍ଚାୟତ ନିକଟରେ ରହିଛି ଆଇଆର୍ଇଏଲ୍। ଏହା ଭିତରେ ଥିବା ମୋନାଜାଇଟ୍ ପ୍ଲାଣ୍ଟ ଯୋଗୁଁ ମାଟି ତଳ ପାଣି ଦୂଷିତ ହେଉଛି। ତେଣୁ ଦୂଷିତ ପାନୀୟ ଜଳ ପାଇଁ ଅଞ୍ଚଳରେ କିଡନୀ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ଲୋକ ଦେଖାଣିଆ ଭାବରେ କେବଳ ସ୍କ୍ରିନିଂ କରି ହାତ ବାନ୍ଧି ବସିଯାଉଛି ପ୍ରଶାସନ। ଆଇଆର୍ଇଏଲ୍ କାହା ସ୍ୱାର୍ଥରେ ସିଏସ୍ଆର୍ ଟଙ୍କା ଖର୍ଚ୍ଚ କରୁଛି ବୋଲି ପ୍ରଶ୍ନ ଉଠିଛି। ଆଇଆର୍ଇଏଲ୍ ପକ୍ଷରୁ ପଞ୍ଚାୟତରୁ ଜଣ ଜଣ କରି 20 ପ୍ରକାର ବିଭିନ୍ନ ସଂକ୍ରାନ୍ତରେ ସ୍କ୍ରିନିଂ କରାଯିବ ଏବଂ ଏଥିପାଇଁ ସଂସ୍ଥା କୋଟିଏ ଟଙ୍କା ଖର୍ଚ୍ଚ କରିବ ବୋଲି ଘୋଷଣା କରିଥିଲା। ହେଲେ ମାତ୍ର ଗୋଟିଏ ଦିନ ସ୍କ୍ରିନିଂ ପରେ କାର୍ଯ୍ୟକ୍ରମ ବନ୍ଦ ହୋଇଛି। ଛତ୍ରପୁର କାଳିପଲ୍ଲୀରେ ରହିଛି ଆଇଆର୍ଇଏଲ୍। ମୋନାଜାଇଟ୍ ପ୍ଲାଣ୍ଟରୁ ବାହାରୁଛି ବର୍ଜ୍ୟ। ମାଟି ତଳ ପାଣି ପ୍ରଦୂଷିତ ହେଉଛି, ଯାହାକୁ ପିଇଲେ କିଡନୀ ରୋଗ ହେଉଛି। ବର୍ଷକରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 97 ଜଣ ଆକ୍ରାନ୍ତ ହୋଇଛନ୍ତି। ବିନା ମଦ ସିଗାରେଟରେ ବି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। କିଡନୀ ରୋଗରୁ ବାଦ୍ ପଡ଼ିନି 8 ମାସର ଶିଶୁ। ଆଇଆର୍ଇଏଲ୍ ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ନେଇ ଅଭିଯୋଗ ହୋଇଛି। ଫିଲ୍ଟର ଏବଂ ଆକ୍ୱାଗାର୍ଡ ପାଣି ପିଇଲେ ବି କିଡନୀ ରୋଗ ହେଉଛି। 12 ଖଣ୍ଡ ଗାଁକୁ ବ୍ୟାପିଲାଣି ଏ ରୋଗ। ଆଇଆର୍ଇଏଲ୍ ପାଖରେ ଅସହାୟ ମନ୍ତ୍ରୀ ଆଉ ବିଧାୟକ, ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ସବୁ ଜାଣିବି ଚୁପ୍। ଅଧିକ ଆଲୋଚନା ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଆଇଆର୍ଇଏଲ୍ ପାଇଁ ଏଭଳି ଘଟଣା ଘଟୁଥିବା କଥା କୁହାଯାଉଛି, ଗାଁ ଲୋକ ଅଭିଯୋଗ କରିବା କଥା କୁହାଯାଉଛି, କିନ୍ତୁ ପ୍ରଶାସନ କାହିଁକି ଏଥିପ୍ରତି ନିଘା ଦେଉନି? ଯଦି ଆଇଆର୍ଇଏଲ୍ ଘୋଷଣା କରିଥିଲା କୋଟିଏ ଟଙ୍କା ସ୍କ୍ରିନିଂ ପାଇଁ ଖର୍ଚ୍ଚ କରାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର ହୋଇଛି, କେବେ ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ଡାଟା କାହା ପାଖରେ?
ସ୍ୱସ୍ତିକା, ସେ ଡାଟା କାହାରି ପାଖରେ ନାହିଁ। ଆଇଆର୍ଏଲ୍ କ'ଣ ପ୍ରକୃତରେ କରୁଛି ଏବଂ ଏ ଭିତରୁ ଯେଉଁ ମୋନାଜାଇଟ୍ ପ୍ଲାଣ୍ଟରୁ ବିଷ ବାହାରୁଛି, ସେ ବିଷ ପିଇବା ପରେ କେମିତି ଲୋକମାନେ ହଇରାଣ ହରକତ ହେଉଛନ୍ତି, କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ଖବର ପ୍ରସାରଣ ହେଉଛି, ଲୋକମାନେ ରିଜିଡ୍ ହେଇସାରିଲେଣି, ବିରକ୍ତ ହେଇସାରିଲେଣି ଯେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେଉଛି, କିଏ ଆସି ଲାଇଭ୍ କରୁଛି, କିଏ ଆସି ଖବର ନେଇ ପ୍ରକାଶନ କରୁଛି, ତାପରେ ବି ପ୍ରଶାସନ ଗାଁରେ ପହଞ୍ଚି ପାରୁନି। କେବଳ ନାମକୁ ମାତ୍ର ଲୋକ ଦେଖାଣିଆ ଭାବରେ କିଛି ସ୍କ୍ରିନିଂ କରାଯାଉଛି। ମୋ ପାଖରେ ପଞ୍ଚାୟତବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି କିଡନୀ ରୋଗକୁ ଏବଂ ଆଇଆର୍ଏଲ୍ ଆଧାରରେ ଭାଗିଦାରୀକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏବେ ପୂର୍ବରୁ ତ ଆମ ଅଞ୍ଚଳରେ କିଡ଼ନୀ ରୋଗର ଏତେ ଏଫେକ୍ଟ ନଥିଲା। ଆଇଆର୍ଏଲ୍ କମ୍ପାନୀରେ ଯେତେବେଳେ ମୋନାଜାଇଟ୍ ପ୍ଲାଣ୍ଟ ସ୍ଥାପନ ହେଲା, ସେଇରୁ ଆରମ୍ଭ ହେଲା ଆମର କିଡ଼ନୀ ରୋଗ। ଏ ଯେଉଁ ଏ ରୋଗ ଏବେ ମହାମାରୀ ରୂପରେ ବିସ୍ଥାପିତ ହେଲାଣି। ପ୍ରଥମେ ବଡ଼ବୁଡ଼ି ଗାଁ ହେଲା, ଏବେ ବଡ଼ବୁଡ଼ି ଗାଁରୁ ପ୍ରାୟ ଆମର ପଞ୍ଚାୟତର ଶେଷ ଗାଁ ବନ୍ଦର ଗାଁ ପର୍ଯ୍ୟନ୍ତ ବ୍ୟାପିଗଲାଣି। କିନ୍ତୁ ଗତ କିଛି ବର୍ଷ ତଳେ ନ୍ୟାସନାଲ୍ ହେଲ୍ଥ ମିଶନରୁ ଗୋଟେ ଟିମ୍ ଆସିଥିଲେ ୱାଟର ଟେଷ୍ଟ କରିବା ପାଇଁ। ସେ ରିପୋର୍ଟ କ'ଣ ହେଲା ଆମକୁ କିଛି ଜଣାପଡ଼ୁନି। ସେ ଟେଷ୍ଟ ହେବାର ଗୋଟେ ମାସେ 2 ମାସ ପରେ କମ୍ପାନୀ ବାଲା ଆସିବେ, ମେଡ଼ିସିନ ଦେଇଦେବେ ଜ୍ୱର ପାଇଁ, ଝାଡ଼ା ପାଇଁ, ପେଟ ବ୍ୟଥା ପାଇଁ, ସେଥିରେ କାମ ସରିଲା। କହିଲେ କହୁଛନ୍ତି ନାଇଁ, ଆମେ ୱାଟର ପ୍ଲାଣ୍ଟ ଗାଁରେ ବସେଇଦେବୁ। ଆମେ ଚାହୁଁଛୁ ଆମ ଅଞ୍ଚଳରେ ଯେଉଁ କ'ଣ ପାଇଁ ଏ ରୋଗ ବ୍ୟାପୁଛି ଆମେ ଜାଣିବାକୁ ଚାହୁଁଛୁ। ତା ଯଦି ଆମେ ଜାଣିଦେବୁ, ସେ ବିଷୟ ନେଇକି ଆମେ ସଜାଗ ହେଇ ରହିପାରିବୁ।
ଓକେ, ଆପଣ ତ ଏଇ ଗାଁରେ ରହୁଛନ୍ତି, ଆପଣ କେମିତି କିଡନୀ ରୋଗରେ ଆକ୍ରାନ୍ତ ହେଇକି କେମିତି ଦେଖୁଛନ୍ତି ଘଟଣା?
କେମିତି ଯେଉଁ ପ୍ଲାଣ୍ଟ ଗୋଟେ ହେଲା ଏଠି, ସେପଟୁ ଷ୍ଟାର୍ଟ ହେଲା। ଆଗେ ଆମ ଗାଁରେ ଷ୍ଟାର୍ଟ ହେଲା, ଏମିତି ହେଇକିରି ଆମର ପଞ୍ଚାୟତ ପୁରା ନପିଗଲା। ଏବେ କେତେବେଳେ ପେଟ ବଥା ହେଲେ ଆଉଛନ୍ତି, ଟାଟାରୁ ମେଡ଼ିସିନ ଦେଉଛନ୍ତି, ଆଇଓର କେତେ ଜଣ ଦେଉଛନ୍ତି, ଏ ମେଡ଼ିସିନ ଦେଇକିରି ଏକା ଯାଉଛନ୍ତି ସିନା। ଏବେ ପାଣି ପ୍ରୋବ୍ଲେମ୍ ହେଲେ କହୁଛନ୍ତି, ବେଶୀ ଥର ନେଲେନି, ଆମକୁ ସେ ତାହିଁରେ କିଛି ମିଳିନି, ରିପୋର୍ଟ କିଛି ଦେଉନାହାନ୍ତି। ଏ କିଡ଼ନୀରୁ କ'ଣ ପାଇଁ ହେଉଛି, ଆମକୁ ଏଇଟା ଦରକାର ମେନ୍।
ଆପଣମାନେ କୋଉଠୁ ପାଣି ଆଣି ପିଉଛନ୍ତି?
ଏବେ ଫିଲ୍ଟର ଜାଗା ମଗାଇଛୁ ଘର ଜାଗାରେ। ଆଗରେ ଯେଉଁ ପିଉଥିଲୁ, କେଉଁ କାଲରେ କେଉଁ ବନ୍ଦରେ ପିଉଥିଲୁ, ସବୁ କିଛି ନଥିଲା। ଆମ ବାପା, ଆମର ଅଜା ସେତେବେଳେ କିଛି ରୋଗ ନଥିଲା। ଏବେ ତ କେମିତି ଯେଉଁ ପ୍ଲାଣ୍ଟ ଗୋଟେ ବସିଲା ଆଇୟରରେ, ସେପଟୁ ଷ୍ଟାର୍ଟ ହେଇଗଲା। ଏଠି ଆଇୟର ମଧ୍ୟ ବସାଇଛି ଆମର ପାଣି ପାଇଁ। ସେ ପାଣି ମଧ୍ୟରୁ କେତେ ଜଣ ପିଉଛନ୍ତି, କେତେ ଜଣ ଘର ଜାଗାରେ ଫିଲ୍ଟର ଲଗାଉଛନ୍ତି। ବେଶୀ ଥର ନେଲାଣି ପାଣି ଚେକ୍ କରିବାକୁ, ତାହିଁରେ କିଛି ଆମକୁ ରିପୋର୍ଟ ମିଳିନି କ'ଣ ପାଇଁ ଏଇଟା ହେଉଛି।
ଓକେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେମିତି ଭାଇ କହୁଥିଲେ ଯେ ଫିଲ୍ଟରରୁ, ଆକ୍ୱାଗାର୍ଡରୁ ପାଣି ପିଉଛନ୍ତି, ତାପରେ ବି କିଡନୀ ରୋଗ ହେଉଛି?
ଫିର୍ ସେ ଆଗ ରୋଗ ଏକା ଆଗରେ ଏଠି କେମିତି ଆସିଲା ଏ ପ୍ଲାଣ୍ଟଟା ଆଇୟରର, ସେମିତି ଶୁରୁ ହେଇଗଲା ସବୁ କିଡ଼ନୀ ଖରାପ ହେବାର और ଜ୍ୱର ଏ ସେ ରୋଗ ସବୁ ହେବାର ଏଠି। ଆଉ ସେ ଆଗରେ ନଥିଲା କିଛି।
ଭଲ ଥିଲା ପାଣି। ଏବେ କ'ଣ ପାଣିରେ କ'ଣ ଅଛି ନା ଆହୁରି କାହିଁରେ ବାହାରିଛି ନା, ଏଇଟା ଚେକ୍ କଲେ ଭଲ ଏକା।
ଓକେ ସ୍ୱସ୍ତିକା, ଗୋଟେ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନା କେହି ଏଠି ମଦ ପିଅନ୍ତି, ନା କେହି ସିଗାରେଟ୍ ଟାଣନ୍ତି, ତାପରେ ବି ସେମାନଙ୍କୁ କିଡନୀ ରୋଗ ହେଉଛି। ଆଉ କିଡନୀ ରୋଗର କାରଣ କ'ଣ କେହି ଜାଣିପାରୁନାହାନ୍ତି। ଯାହା ରିପୋର୍ଟ କୁହାଯାଉଛି ଯେ ମାଟି ତଳେ ଯେଉଁ ପାଣି ରହିଛି ସେ ଭୂତଳ ଜଳ ବିଷାକ୍ତ ହୋଇସାରିଲାଣି ଆଇଆର୍ଏଲ୍ ପାଇଁ। ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବେ ଆଜ୍ଞା, କେମିତି କିଡନୀ ରୋଗ କେତେ ଜଣଙ୍କୁ ହେଲାଣି, ଗାଁରେ କେତେ ଜଣଙ୍କୁ ହେଲାଣି କିଡନୀ ରୋଗ, ଏବଂ ରୋଗ ହେଲେ କ'ଣ କରୁଛନ୍ତି, ଏମକେସିଜି ଯାଉଛନ୍ତି ନା ଆଉ କୁଆଡ଼େ ଯାଉଛନ୍ତି, ନା ଆଇଆର୍ଏଲ୍ ଆଣିକି ଆପଣଙ୍କୁ କ'ଣ ଔଷଧ ଦେଉଛି?
ଆମ ଗାଁରେ ପ୍ରାୟ 100 ଲୋକ ଉପରେ ଥିବେ କିଡ଼ନୀ ରୋଗରେ। ପ୍ରାୟ 20-25 ଜଣ ଏକ୍ସପାୟାର୍ଡ଼ ହେଇଗଲେ, ଆଉ କେତେ ଅଛନ୍ତି 20 ଜଣ ଏମିତି। ଆମେ ଭୁବନେଶ୍ୱର ଯାଉଛୁ, ସାମ୍ ହସ୍ପିଟାଲ ଯାଉଛୁ, ଏଇଠି ଗୋଟେ ଟାଟା କଲୋନୀରେ ସାମ୍ ହସ୍ପିଟାଲ ଅଛି। ତାପରେ ଏବେ ଛତ୍ରପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡାଇଲେସନ୍ ହେଉଛି, ସେଇଠିକି ଆମେ ଯାଉଛୁ।
ଓକେ, ଆପଣ ନିଜେ ବି ପେସେଣ୍ଟ ଅଛନ୍ତି କିଡନୀ?
ମୁଁ ନିଜେ କିଡ଼ନୀ ପେସେଣ୍ଟ, ମୋର ଡାଇଲେସନ୍ ହେଉଛି ଛତ୍ରପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡାଇଲେସନ୍ ହେଉଛି ମୋର। ମୁଁ ହପ୍ତାହକୁ 2 ଥର ଡାଇଲେସନ୍ କରିକି ଆସିଛି। ତ ଆ ବିଷୟରେ ଗଭର୍ଣ୍ଣମେଣ୍ଟ ଯଦି
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ, ଜିଲ୍ଲା ପ୍ରଶାସନର କିଏ ହୁଅନ୍ତୁ, ଆଇଆର୍ଏଲ୍ ବଡ଼ ଅଧିକାରୀ ଗାଁକୁ ଆସୁଛନ୍ତି, ସ୍କ୍ରିନିଂ କରୁଛନ୍ତି ନା କରୁନାହାନ୍ତି?
ଗାଁକୁ ଆସିଛନ୍ତି, ଆସିକିରି କ'ଣ ସେ ମେଡ଼ିସିନ ଟିକେ ଟିକେ ଦେଉଛନ୍ତି, ସେ ଦେଇକିରି ପଳାଉଛନ୍ତି। ଆଉ ଗୋଟେ ଦୁଇଥର ଆସିଲେ କିଡ଼ନୀ ଉପରେ ଆସିଥିଲେ ତ ଲୋକ ଆମେ ବାହାର।
ଓକେ, ଟିକେ ଆପଣଙ୍କୁ ଅଟକେଇବି। ମେଡିକାଲ ସୁପରିଟେଣ୍ଡେଣ୍ଟ ସ୍ୱସ୍ତିକା ଅଛନ୍ତି ମୋ ସହିତ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, 4.5 କୋଟି ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ସିଧା ପ୍ରସାରଣରେ ଅଛନ୍ତି। ସାର୍, ଏଇ ଗାଁରେ ଯେଉଁଠି ମୁଁ ଅଛି, ବଡ଼ପୁଟି ଗାଁରୁ ସିଧା ପ୍ରସାରଣ ଚାଲିଛି, ଏଇ ଗାଁର ସ୍ୱାସ୍ଥ୍ୟ ସମସ୍ୟାକୁ ଆପଣ ଜାଣିଛନ୍ତି ନା ନାହିଁ ସାର୍? କିଡନୀ ରୋଗ ଏଇ ଗାଁରେ ବ୍ୟାପୁଛି ନା ନାହିଁ ସାର୍?
ହଁ, ଆମେ ନିଶ୍ଚିତ ଭାବରେ ଜାଣିଛୁ। ସେଟା ଦୀର୍ଘ ସେଠାକାର 11, 10-11 ବର୍ଷ ହେଲା ଧରି ସେଟାର ସେଇ ପ୍ରୋବ୍ଲେମ ରହିଛି। ତ ଆମେ ତା ବିଷୟରେ ପୁରା ଜ୍ଞାତ ଅଛୁ।
କ'ଣ ସାର୍ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି ସାର୍?
କିନ୍ତୁ
ଗାଁରେ ତ ଏପର୍ଯ୍ୟନ୍ତ କିଡନୀ ଯେଉଁ ରୋଗ ବ୍ୟାପୁଛି ତା ତ କମୁନି, ବଢ଼ି ଚାଲିଛି ସାର୍ ରୋଗୀଙ୍କ ସଂଖ୍ୟା।
ନାଇଁ, ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ କିଡନୀର ଯୋଉ କିଡନୀ ରୋଗରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ହ୍ରାସ ପାଇଛି।
ହୁଁ ହୁଁ ହୁଁ
ଗତ ବର୍ଷ ଯୋଉ 8 ଜଣଙ୍କ ମୃତ୍ୟୁ ହୋଇଥିଲା, ଏ ବର୍ଷ କେବଳ ଜଣଙ୍କର ମୃତ୍ୟୁ ହେଇଛି।
ହୁଁ
ଆଉ ଏଇଟା ଯେହେତୁ chronic kidney disease, chronic disease ଏଟା, ଆମେ ତାକୁ କ୍ରୋନିକ ଡିଜିଜ ଟାକୁ ଆକ୍ଚୁଆଲି ଭଲ କରିହୁଏନି।
ହୁଁ ହୁଁ
ସେଟା ଡାୟାଲିସିସ୍ ମାଧ୍ୟମରେ ତାର କେବଳ ତାକୁ ଆମେ ଗୋଟେ ଇଣ୍ଟରଭେନସନ ରଖିପାରିବା।
ହୁଁ
କିନ୍ତୁ ଆମେ ଯେହେତୁ ଷ୍ଟଡି କରୁଥିଲୁ, ତାଙ୍କର ସେଇ ଏରିଆରେ ଯୋଉ କାଳିପଲ୍ଲୀ ଗ୍ରାମ ପଞ୍ଚାୟତଟି ରହିଛି, ସେଥିରେ 8509 ପପୁଲେସନ ଭିତରୁ ବର୍ତ୍ତମାନ ମାତ୍ର ସେଠାରେ 76 ଜଣ ବର୍ତ୍ତମାନ ସେଠି ସିକେଡି ରୋଗୀ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତାର ଇନସିଡେନ୍ସ ରେଟ୍ ରହୁଛି 1% ଓନ୍ଲି।
ହୁଁ
ରେଷ୍ଟ ଆଉ ଯୋଉ ବର୍ତ୍ତମାନ ଆମେ ଯୋଉ ତାଙ୍କର ପ୍ରତ୍ୟେକ ସପ୍ତାହରେ ତାଙ୍କର ଗୋଟେ ଗୋଟେ ହେଲ୍ଥ କ୍ୟାମ୍ପ କରାହଉଛି ତାଙ୍କର।
ଆଜ୍ଞା
ତା ବ୍ୟତୀତ ଆମର ଯୋଉ ଯେତିକି ସମସ୍ତ ପ୍ରକାର କିଡନୀ ଜନିତ ସମସ୍ୟାର ସମସ୍ତ ରକ୍ତ ପରୀକ୍ଷା ନମୁନା ଆମେ ସମସ୍ତ ଘର ଘର ବୁଲି ସଂଗ୍ରହ କଲୁ, ସେଥିରୁ ତାଙ୍କର ଏତିକି ଇନସିଡେଣ୍ଟ ରେଟ୍ ପାଇଲୁ।
ଆଜ୍ଞା ହୁଁ
ଏବଂ 10% ଲୋକ ଯୋଉମାନେ ଆଗାମୀ ଦିନରେ ପୀଡ଼ିତ ହେବାକୁ ଯାଉଛନ୍ତି, ଯୋଉମାନେ କି ନିୟର ବା ବର୍ଡର ଲାଇନରେ ଅଛନ୍ତି, ତାଙ୍କୁ ଆମେ ଇଣ୍ଟରଭେନସନକୁ ଆଣିକି ବର୍ତ୍ତମାନ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ।
ଆଜ୍ଞା ଆଜ୍ଞା। ସାର୍, ଆପଣଙ୍କ କହିବା ମୁତାବକ ସାର୍ ଆଗକୁ ଆହୁରି 10%, ଏଇ ଯେଉଁ 1% ଅଛି ଏଇଟା 10% ହେବା ପାଇଁ ଯାଉଛି ସାର୍।
ତେଣୁକରି ସେମାନଙ୍କର 10% ହବା ପାଇଁ ଯିବାକୁ ଆମେ ଦବୁ ନାହୁଁ।
ଆଜ୍ଞା
ସେମାନେ ଯେହେତୁ ବର୍ଡର ଲାଇନରେ ଅଛନ୍ତି, ତ ତାଙ୍କୁ ବର୍ତ୍ତମାନ ଠାରୁ ଆମେ ତାଙ୍କୁ ଚିକିତ୍ସା ପଦ୍ଧତିରେ ରଖିଛୁ।
ଆଜ୍ଞା ଆଜ୍ଞା
ଆଉ ଚିକିତ୍ସା ପଦ୍ଧତିରେ ରଖି ତାଙ୍କୁ ଆମେ ଆମର ଯୋଉ ଯେମିତି ଆଗକୁ ଆଉ ସେମାନେ ସେଇ ସେଡେଣ୍ଟାରୀ ଲାଇଫଷ୍ଟାଇଲ କିମ୍ବା ତାଙ୍କର ଯୋଉ ପାନୀୟ ଜନିତ ସମସ୍ୟା ହଉ କିମ୍ବା ଔଷଧ ସେବନର ସମସ୍ୟା ହଉ, ସେ ଆଶା, ଅଙ୍ଗନବାଡି ଏବଂ ଆମର ଯୋଉ CHO, ANM ଅଛନ୍ତି, ସେଠାରେ ସେ ଉପସ୍ଥିତ ରହିକି ସେମାନଙ୍କ ଦ୍ଵାରା ତାଙ୍କୁ ପ୍ରତ୍ୟେକ ଦିନ ଫଲୋଅପ୍ କରାଯାଉଛି।
ଆଜ୍ଞା
ଆଉ ଡାଇଲିସିସ୍ ସମୟରେ ଠିକ ସମୟରେ ତାଙ୍କୁ ପଠାଯାଇକି ତାଙ୍କୁ ଏ ଦ୍ଵାରା କରିବା ଦ୍ଵାରା ଏଇ ଗୋଟେ ବର୍ଷ ଭିତରେ ମୃତ୍ୟୁ ସଂଖ୍ୟା କମିକି 1କୁ ଆସିଯାଇଛି।
ସାର୍। ସାର୍, ମୁଁ ଆଶା କରିବି ସାର୍, ଯେହେତୁ ଗାଁରୁ ସିଧା ପ୍ରସାରଣ ଚାଲିଛି ସାର୍, ଯଦି ଆପଣଙ୍କ କ୍ଷେତ୍ରରେ ସମ୍ଭବ ହେବ ସାର୍ ଗାଁକୁ ଆସିପାରିବେ କି? ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଆପଣ ଗାଁରେ ପହଞ୍ଚି ପାରିବେ କି ସାର୍?
ଆଜି ସକାଳେ ମୁଁ ଯାଇଥିଲି, ସେଟାକୁ ଯାଇଥିଲି। ସେଠାରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଦେଖା ହେଇଥିଲେ। ସ୍ଥାନୀୟ ସରପଞ୍ଚ ଦେଖା ହେଲା ପରେ ଆମେ ସେଠାରେ ମଧ୍ୟ ଆଜି ଆଲୋଚନା କରିଥିଲୁ।
ଆଜ୍ଞା
ଆଲୋଚନା ପୂର୍ବକ ଆମେ ଆସନ୍ତା କାଲିଠାରୁ ସେଠାରେ ସମସ୍ତଙ୍କ ଘର ଘର ବୁଲି 8509, ଆଗରୁ 8348 ଜଣ ଜନସଂଖ୍ୟା ଥିଲେ, କିନ୍ତୁ ଏବେ 161 ଜଣ ଲୋକ ବଢି ଯାଇଛନ୍ତି।
ଆଜ୍ଞା ଆଜ୍ଞା
ତ ଆମେ ସେମାନେ କେତେ ଜଣ ମାଇଗ୍ରେଟରୀ ଅଛନ୍ତି, କୋଉ ଟାଇପର ପାଣି ପିଉଛନ୍ତି, କୋଉ ୱାଟର ସୋର୍ସରୁ ସେମାନେ ପାଣି ପିଉଛନ୍ତି, କଣ ହଉଛନ୍ତି, ତାଙ୍କର ଆମେ ଗୋଟେ ଷ୍ଟଡି ରିପୋର୍ଟ ରଖିଛୁ। କିନ୍ତୁ ତାକୁ ମଧ୍ୟ ପୁନର୍ବାର ଆଉଥରେ ରିଭାଇଜ କରିବା ପାଇଁ ମୁଁ ଗତକାଲି ମଧ୍ୟ ଆମ ସ୍ୱାସ୍ଥ୍ୟ ଟିମକୁ ନିର୍ଦ୍ଦେଶ ଦେଲି। ତେଣୁକରି ଆଜି ଆମର ପ୍ରାକ୍ ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ଆସନ୍ତା କାଲିଠାରୁ ସମସ୍ତଙ୍କର ଆଉଥରେ ପୁନର୍ବାର ସମସ୍ତଙ୍କ କମ୍ୟୁନିଟିର ରକ୍ତ ନମୁନା ଆମେ ସଂଗ୍ରହ କରିକି ଆମର ନିକଟସ୍ଥ ଉପଖଣ୍ଡ ଚିକିତ୍ସାଳୟକୁ ଏବଂ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇ ସେମାନଙ୍କୁ ରିପୋର୍ଟ ମାଧ୍ୟମରେ ଆମେ ଆଉଥରେ ପୁନର୍ବାର ଟ୍ରେସ୍ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସାର୍, ନିଶ୍ଚିତ ଭାବେ ସ୍ୱସ୍ତିକା ଶୁଣୁଥିଲେ ଯେ ଇଏ ହେଉଛି କନକ ନ୍ୟୁଜ୍ର ପ୍ରଭାବ ଯେ ଆସନ୍ତାକାଲିଠାରୁ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଆସନ୍ତାକାଲି ସକାଳେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବ ଗାଁରେ, ଯେଉଁ 8509 ପୁରା ପପୁଲେସନ୍ ରହିଛି ପଞ୍ଚାୟତ କାଳିପଲ୍ଲୀ ପଞ୍ଚାୟତରେ, ଯେଉଁଠି ଆଇଆର୍ଏଲ୍ ବିଷ ବାଣ୍ଟୁଛି ଏବଂ ଭୂତଳ ଜଳକୁ ବିଷାକ୍ତ କରୁଥିବାର ଅଭିଯୋଗ ହେଉଛି। ପୁରା ପଞ୍ଚାୟତର 8509 ଲୋକଙ୍କୁ ସ୍କ୍ରିନିଂ କରାଯିବ, ସମସ୍ତଙ୍କ ରକ୍ତ ନମୁନା ପରୀକ୍ଷା କରାଯିବ, ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପଠାଯିବ, ଉପଖଣ୍ଡ ଚିକିତ୍ସାଳୟରେ ସମସ୍ତଙ୍କର ଚିକିତ୍ସା କରାଯିବ।
ଏବଂ ଆବଶ୍ୟକ ସ୍ଥଳେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କର ପୁରା ପ୍ରତିକ୍ରିୟା ରାକେଶ ଶୁଣିପାରୁଥିଲୁ, କିନ୍ତୁ ଏବେ ଅପେକ୍ଷା ଆସନ୍ତାକାଲିକୁ ରହିବ ଯେ ପ୍ରକୃତରେ ଗଣମାଧ୍ୟମରେ ଯେଉଁ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ସୁପରିଟେଣ୍ଡେଣ୍ଟ ତାକୁ କେତେ ଦୂର ପାଳନ କରାଯାଉଛି ଏବଂ ଏ ଲୋକମାନେ କେତେ ଫାଇଦା ପାଉଛନ୍ତି।